ଖାଇଦଉଛୁ, ଡାକୁନ ନାହିଁ। ଆଁ ହରମନ, ଏ ହରମନ, ଏ କଣ ହେଇଛି ଆଜି? ହାଏ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଏବେ ଉଠିଲି, ପାର୍କ ଆଡ଼େ ବୁଲି ଆସିବା। ଦେଖନ୍ତୁ ଆମ ପାର୍କ କେମିତିଆ କ'ଣ, ଆପଣଙ୍କୁ ଦେଖାଉଛି ଭଲ ଭାବରେ। ଇଏ ହେଉଛି ଆମ କମ୍ପାନୀ ପାର୍କ, ଯେଉଁଠି ଆମେ କାମ କରୁଛୁ। ପାର୍କ ଗୁଡ଼ିକ କେମିତି କଟିଂ ହେଇଛି, ଆପଣମାନଙ୍କୁ ଦେଖାଉଛି। ପାର୍କ ଦେଖିବା ପୂର୍ବରୁ ଆମେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଆଗକୁ ଭିଡ଼ିଓ ସହିତ ଜଡ଼ିତ ରହନ୍ତୁ। ଦେଖନ୍ତୁ ଗଛ ଗୁଡ଼ିକ କେତେ ସୁନ୍ଦର ଭାବରେ ଅଛି। ଏସବୁ କଟିଂ ହେଇଛି, ଆପଣମାନେ ଦେଖିପାରୁଥିବେ କିପରି ଭାବରେ କଟିଂ ହେଇଛି। ଇଏ ହେଉଛି, ମୁଁ ଏଇ ଜାଗାରେ ସବୁବେଳେ ଯୋଗ କରେ, ଆପଣମାନେ ଦେଖିଥିବେ ଯୋଗ କରିବା ଭିଡ଼ିଓ। ଏଇ ଜାଗାରେ ଅଛି। ଏଠି ଏକିଟା ବସିକି ଖାଇଦଉଛୁ, ଡାକୁନ ନାହିଁ। ଆଁ ହରମନ, ଏ ହରମନ, ଏ କଣ ହେଇଛି ଆଜି? ଆଁ, କଣ ହେଇଛି? ଆଉ ଘରକୁ କେବେ ଯିବ? ମାନ ମାସ ନା କି ମାସ? ହୁଁ, ଘରକୁ ଗଲେ ସବୁ କଣ କଣ ନେଇକି ଯିବୁ? ହର ପାଇଁ କଣ ନେଇଯିବୁ? କାଳି ପାଇଁ? ହଁ, ତ କାଳି ପାଇଁ କଣ ନେଇକି ଯିବୁ? ଏଁ, କଣ ନେଇକି ଯିବୁ ନା? ହରମନ ବାବୁ ବର୍ତ୍ତମାନ କଣ ଭାବୁଛନ୍ତି? କଣ ଭାବୁଛନ୍ତି? अरे महाराज, आलू पराठा बनाना नहीं सिखाओगे सबको? हैं? ତୋର କାମ ଧନ୍ଦା କିଛି ନାହିଁ, କେତେ ଖଣ୍ଡ ପରଟା ଆଣୁଛୁ? ଏଇ ଛୁଆଟା ଦେଖ, କେଡ଼ିକି ଛୁଆଟା ଦେଖିବ କେତେଟା ପରଟା ଆଣିଛି, ଗଣୁଥିବ। ଗୋଟେ, ଦିଟା, ତିନିଟା, ଚାରିଟା, ସେଠି ଆଚାର, ଚିନି। କଣ 10ଟା ପରଟା ଖାଇଦବୁ? ହେଁ, ହଉ, ସିଏ 10ଟା ଖାଇଦବ। ହଉ, ଏଇ ଅନୁସାରେ 10ଟା ପରଟା ଖାଇଦବ। ହଁ, କେତେଟା ନେଇଛନ୍ତି? କେତେଟା ନେଇଛନ୍ତି? ସାତଟା। ଆହୁରି ତିନି ଚାରିଟା ପରଟା। ହଉ, ମାର୍କେଟ ଆଡ଼େ ଯିବୁ? ହଁ ହଁ, ଏତେ ଖାଇପାରିବୁନି, ସମ୍ଭାଳି କେମିତି ଖାଉଛୁ? ପାଇପଡ଼ା ଯିବୁ? ପାଇପଡ଼ାରେ କଣ ଅଛି? ସାଙ୍ଗମାନେ, ଚାଲ କିଛି ଗୋଟେ ଖାଇବା, ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ନ କଲେ କେମିତି କଣ ହବ? କିଛି ହେଇପାରିବ ନାହିଁ। ଚାଲ, ସେଥିପାଇଁ ବ୍ରେକଫାଷ୍ଟ ଟିକେ କରିଦେବା। ବ୍ରେକଫାଷ୍ଟ କରିବାକୁ ପଡ଼ିଲେ ଅଫିସ ଭିତରେ ଯିବାକୁ ପଡ଼ିବ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିବା। ଆଜି ବୋଧେ କିଛି ସ୍ପେଶାଲ ବନା ହେଇଥିବ। ଚାଲ ଦେଖିବା କଣ ଆଜି ସ୍ପେଶାଲ ହେଇଛି। ସ୍ପେଶାଲ ବ୍ରେକଫାଷ୍ଟ ଆଜି କଣ ହେଇଛି ଆମ ପାଖରେ ସ୍ପେଶାଲ? ଓ ମାଇ ଗଡ୍, ଆମ ପାଖରେ ସ୍ପେଶାଲ ବର୍ତ୍ତମାନ ଏଇଟା କଣ ଆପଣମାନେ ଜାଣିପାରୁଥିବେ, ଆଳୁ ପରଟା ଆସିଯାଇଛି। ଆଳୁ ପରଟା ଖାଇବା ପାଇଁ ଆଚାର ଆସିଛି। ଆପଣମାନେ ଖାଇବେ କି ଆଳୁ ପରଟା? ଆସନ୍ତୁ ଆମ ସହିତ ଆଳୁ ପରଟା ଖାଇବେ। ଆଳୁ ପରଟା ସିମ୍ପଲ୍। ଆପଣମାନେ ଆଳୁ ପରଟା ରେସିପି ବନେଇବା ପାଇଁ ଚାହିଁଲେ ସିମ୍ପଲ୍, ଫାଷ୍ଟ ଅଟା ଲଗେଇଦେବେ। ଅଟାକୁ ଯେତିକି ପରିମାଣରେ ଅଟା, ଯଦି କିଲେ ଅଟା ଲଗାଉଛନ୍ତି ତାହେଲେ ଅଧ କିଲେ ପାଣି ଦେବେ। ଅଟା ଟିକେ ଭଲ ଭାବରେ ଗୋଳେଇ ଦେବେ। ତା ଦେହରେ ଲୁଣ ଆଉ ତେଲ ଗୋଳେଇ କାସ୍ତା କରିଦେବେ। କରିଦେଲା ପରେ କି ଆଳୁ ନେବେ। ଆଳୁକୁ କ'ଣ କରିବେ? ପାଣିରେ ସିଝେଇ ଦେବେ ସିମ୍ପଲରେ। ସିଝି ସାରିଲା ପରେ କଢ଼ା ବସାଇଦେବେ। କଢ଼ାରେ ଅଳ୍ପ ପରିମାଣରେ ତେଲ ଢାଳିବେ ଆବଶ୍ୟକ ଅନୁସାରେ। ତାପରେ ଲୁଣ, ତାପରେ ଲଙ୍କାକୁ ପେଶିକି ରଖିଥିବେ, ଲଙ୍କା ଢାଳିକି ଟିକେ ଗରମ ମସଲା ଦେଇଦେବେ। ଆଉ ଆଜୱାନି ପାଉଡ଼ର, ଆଜୱାନି ଅଛି, ଆଜୱାନି ମାରିଦେବେ। ମାରିଦେଲା ପରେ ସେ ଆଳୁ ଗୁଡ଼ିକୁ ଚକୁଟିକି ତା ଦେହରେ ମସଲା କରିଦେବେ। କଲା ପରେ ଆଳୁ ଗୁଡ଼ିକ ଗୋଳେଇ ଘାଡ଼େଇ ରଖିଦେବେ। ଆମର ଦେବବାବୁ ଆସୁଛନ୍ତି। ଦେବବାବୁ, କ'ଣ ଆଡ଼େ ଆଳୁ ପରଟା ଖାଇତେ ଆସିଲେ ନା କ'ଣ? ହେଁ, ପାଣି ପିଅ। ହୁଁ। Oh my God, oh my God, oh my God, oh my God.
ମୋତେ ଲାଗୁଛି ଲାଇଟ୍ ଫକ୍ସ ଏପଟେ ସେପଟେ ଆସୁଛି, ସେଥିପାଇଁ ଏଟା ବନ୍ଦ କରିଦେବା। ଲାଇଟ୍ ଫକ୍ସଟା ସାଇଜ କମିଯିବ। ସେ ଆସିଥିଲେ ପାଣି ବୋତଲ ତାଙ୍କୁ ନେଇ କ'ଣ ପଳେଇଲେଣି ପାଣି ବୋତଲ। କ୍ୟାମେରା କ'ଣ ଅପଡାଉନ୍ ହେଇଯାଉଛି। ଆପଣମାନେ ସକାଳୁ କ'ଣ କ'ଣ ବ୍ରେକଫାଷ୍ଟ କରୁଛନ୍ତି, ମୋତେ ଟିକେ କମେଣ୍ଟରେ କରିଦେବେ। ଆଉ ତାପରେ ସିମ୍ପଲ୍ ଭାବରେ କ'ଣ କରିବେ, ମସଲାଟାକୁ ଗୋଳେଇ ସାରିଲା ପରେ ଆଳୁକୁ ଅଟା ଯେଉଁ ଲଗେଇଥିବେ ଗୋଲ ଗୋଲ କାଟିଦେବେ। କାଟିଦେଇ ତା ଦେହରେ ମସଲା, ମାନେ ଯେଉଁ ମସଲା କରିଥିବେ ତା ଦେହରେ ପୂରେଇକି ତାକୁ ରୁଟି ଭଳିଆ ଗୋଲ ସାଇଜରେ ବେଲିକି ତାୱାରେ ସେକିଦେବେ। ଆଉ ରେଡ଼ି ହେଇଯିବ ଆପଣଙ୍କର ସ୍ପେଶାଲ ଆଳୁ ପରଟା। ଚାଲ, ସେଥିପାଇଁ ଆଗକୁ ମୁଁ ଟିକେ ଖାଇ ଖୁଆ ଦିଏ, ତା ପାଇଁ ଆମେ ମାର୍କେଟ ଯିବା।